ଏ ବର୍ଷରେ ପୁରୀ ଟାଉନକୁ ଷ୍ଟ୍ରିଟ୍ କ୍ରାଇମ୍ ଫ୍ରି କରିବା ପାଇଁ ସ୍ପେଶାଲ ସେଲ୍ କରାହେଇଛି, Street Crime Prevention and Detection Unit। Street Crime Prevention and Detection Unit ତାର ଫର୍ଷ୍ଟ ଫେଜ୍ରେ ଏବେ ଜଷ୍ଟ ମୋବାଇଲ ମେଲା ହେଲା, ଯେଉଁଠି ମୋର୍ ଦେନ୍ 100 ମୋବାଇଲ୍ସ ରିକଭର ହେଇଥିଲା। ଆମର ପୁରୀ ଟାଉନରେ ସ୍ପେଶାଲି ସି ବିଚ୍ ଏରିଆରେ ମଲ୍ଟିପଲ୍ ସ୍ନାଚିଂସ୍ ଆମେ ଅବଜର୍ଭ କଲୁ और ତାପରେ ଜଣାପଡ଼ିଲା କି ଏଇଟା ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେ ବି ଆମର ଯେଉଁ ସ୍ପେଶାଲ ସେଲ୍ କରାହେଇଛି, ଏ ବି ତାକୁ ଟେକଅପ୍ କଲା और 27-28 ଡେଜ୍ରେ ସଷ୍ଟେନ୍ଡ ପ୍ଲାନ୍ଡ ହାର୍ଡୱାର୍କ ପରେ, ଯେଉଁଠିକି ବଳିଆପଣ୍ଡା IIC ବହୁତ ଭଲ କାମ କରିଛନ୍ତି, ତାର ସିଟି DSP, additional SP और ଆମର ସ୍ପେଶାଲ ସ୍କ୍ୱାଡ୍ ସବୁ ମିଶିକି ସବୁ ଗ୍ୟାଙ୍ଗକୁ ତାର ଗ୍ୟାଙ୍ଗ ବଷ୍ଟ ହେଇଛି। ସେଠି ତିନି ଜଣ ଆମର ସ୍ନେଚର ଅଛନ୍ତି, ସେମାନେ ଗିରଫ ହେଇଛନ୍ତି। ଜଣେ ଲୋକ ରିସିଭର, जो कि ଷ୍ଟୋଲନ୍ ପ୍ରପର୍ଟି ରିସିଭ୍ କରୁଥିଲେ, ତାକୁ ଗିରଫ କରାହେଇଛି। ଗୋଟେ ପିଷ୍ଟଲ, 7 mm ପିଷ୍ଟଲ और ୱାନ୍ ଲାଇଭ୍ ରାଉଣ୍ଡ ମିଳିଛି। ତାଙ୍କର ଇଣ୍ଟାରୋଗେସନରେ ଏମାନେ ପୁରୀ ସି ବିଚ୍ ଏରିଆ और ନେବରିଂ ଡିଷ୍ଟ୍ରିକ୍ଟସରେ ବହୁତ ଗୁଡ଼ା ସ୍ନାଚିଂ କରିଛନ୍ତି, ସେମାନେ କନଫେସ୍ କରିଛନ୍ତି। ଏମାନଙ୍କର ପ୍ଲାନ୍ ଥିଲା କି ପିଷ୍ଟଲ ୟୁଜ୍ କରିକେ ଆଗାମୀ ଦିନରେ ଏମାନେ ହାଇୱେ ରବରି କରିବାର ଏମାନଙ୍କର ପ୍ଲାନ୍ ଥିଲା, जो कि ତାର ଇଣ୍ଟାରୋଗେସନରେ ବାହାରିଛି। ତ ବଳିଆପଣ୍ଡା ପୁଲିସର ସଫଳତା ପାଇଁ ଏଇଟା ଆମର ହିନସ୍ କ୍ରାଇମ୍ ବି ପ୍ରିଭେଣ୍ଟ ହେଇଛି। ତା ଛଡ଼ା, ଚେନ୍ ଛଡ଼ା, ପିଷ୍ଟଲ ଛଡ଼ା ଅଲଗା ଇନକ୍ରିମିନେଟିଂ ଆର୍ଟିକଲ୍ସ, ରିଙ୍ଗ ହଉ, ମୋବାଇଲ ହଉ और କିଛି କ୍ୟାସ୍ ଜବ୍ତ ହେଇଛି। और ପୁରୀ ପୁଲିସ ସାଇଡ଼ରୁ ଷ୍ଟ୍ରିଟ୍ କ୍ରାଇମ୍କୁ ପ୍ରିଭେଣ୍ଟ କରିବା ପାଇଁ और ତାର ଜିରୋ ଟଲରେନ୍ସ ରଖିବା ପାଇଁ ଆମର ଯେଉଁ Special Street Crime Prevention and Detection Cell ହେଇଛି, ତାର ଇ ଏଫର୍ଟ ଫ୍ୟୁଚରରେ ବି ଆମେ ଜାରି ରଖିବୁ। ଏମାନେ जो ଲାଷ୍ଟ जो ଆମର ସ୍ନାଚିଂ ହେଲା, ସେଟା ଆକ୍ଚୁଆଲରେ ଆମର जो ପ୍ରିଭେନ୍ସନ୍ ମେକାନିଜମ୍ जो ସ୍ନାଚିଂର ଥାଏ, ସାଙ୍ଗେ ସାଙ୍ଗେ ୱିଦିନ୍ ହାଫ୍ ଆନ୍ ଆୱାର ଆମର जो ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କରାହେଇଥିଲା, ଆମର ବଳିଆପଣ୍ଡା ପୁଲିସ IIC ନେତୃତ୍ୱରେ जो ଆମର ଟିମ୍ ଗଠନ ହେଇଥିଲା, ସେମାନେ ୱିଦିନ୍ 1 to 2 hours ତାକୁ ଆପ୍ରିହେଣ୍ଡ କରିବାକୁ ସକ୍ଷମ ହେଲେ। ବାକି ଏମାନେ ସବୁ ଚନ୍ଦନପୁର ତାଙ୍କର ଘର ଅଛି। ତାଙ୍କର ଡିଟେଲ୍ଡ ଆଡ୍ରେସ୍, ତାଙ୍କର ଅଗେନଷ୍ଟ ବହୁତ ଗୁଡ଼ା କେସ୍ ଅଛି, more than 10 cases are there। ତାର ଡିଟେଲ୍ଡ ଆପଣଙ୍କୁ ଏବେ ପ୍ରିଣ୍ଟ ମିଡ଼ିଆରେ, ହ୍ୱାଟ୍ସଆପ୍ରେ ଆମେ ଦେଇ ନିଶ୍ଚୟ ଆମ ପାଇଁ ଚ୍ୟାଲେଞ୍ଜ ରହୁଛି। ବଟ୍ because ଏବେ ଆମେ ନୋ ଡାଉଟ୍ ସି ବିଚ୍ ଥାନାରେ ଯେଉଁ ସ୍ନାଚିଂ ହେଇଛି, ସେଟା ବି ଡିଟେକ୍ଟ ହେଇଛି और ଏଙ୍କର ଯେଉଁ ଫ୍ୟୁଚର ପ୍ଲାନ୍ ଥିଲା କି ଏମାନେ ହାଇୱେରେ ରବରି କରିବାର ପ୍ଲାନ୍ କରୁଥିଲେ, ସେଟା ଆମର ପ୍ରିଭେଣ୍ଟ ହେଇଛି। और I think Baliapanda IIC और ତାଙ୍କର team has done a very very good job as of now। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ପାଖରେ ବାହାରିଛି କି ତିନିଟା ମାଇକ୍ରୋ ଫାଇନାନ୍ସ କମ୍ପାନୀ, ତାର ନାମ ଆମେ ଏବେ କହୁନୁ because under purview of investigation ଅଛି। ତାର ଦୁଇଟାର ଅଫିସ୍ ପୁରୀରେ ଅଛି और ଗୋଟେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଖୋର୍ଦ୍ଧା ଆଣ୍ଡ ଏମାନେ ସେଠି ଗୋଲ୍ଡ ଡିପୋଜିଟ୍ କରିକେ ଲୋନ୍ ନେଇଛନ୍ତି। ତ ଆମେ ତାକୁ ଇନଭେଷ୍ଟିଗେସନ୍ ପର୍ଭ୍ୟୁକୁ ଆଣୁଛୁ କି କେଉଁ ପରିସ୍ଥିତିରେ ଗୋଲ୍ଡ ଦେଲେ, କେଉଁ କେଉଁ ଡକୁମେଣ୍ଟ ଅଗର ଲୋନ୍ ପାଇଁ ନେବା କଥା, ସେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ପୁରା ଡକୁମେଣ୍ଟେସନ୍ କରିଛନ୍ତି କି ନାହିଁ, ତାକୁ ଆମେ ଇନଭେଷ୍ଟିଗେସନ୍ ପର୍ଭ୍ୟୁରୁ ଆଣୁଛୁ। और ଅଗର କିଛି ଇଲିଗାଲିଟି ମିଳିଲା ତ ତା ଉପରେ ବି ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।
ସାର୍, ଏ ବନ୍ଧୁକ କୋଉଠୁ ଆସୁଛି, କେମିତି କଣ ପହଞ୍ଚିଲା?
जो ଆମର ଇନଭେଷ୍ଟିଗେସନରେ ଏବେ ବାହାରିଛି, ତାର ସୋର୍ସର ଆଇଡେଣ୍ଟିଫିକେସନ୍ ହେଇଯାଇଛି और ଆମର ମଲ୍ଟିପଲ୍ ରେଡ୍ ଏବେ ଚାଲିଛି। ଯେମିତି ମୋବାଇଲ ଯେତେବେଳେ ଧରା ହେଇଥିଲା, ସେତେବେଳେ ଆମେ କହୁଥିଲୁ କି ଆମର ଗୋଟେ ଗ୍ୟାଙ୍ଗ ପାଇଁ ମଲ୍ଟିପଲ୍ ରେଡ୍ ଚାଲିଛି। ସେତେବେଳେ ଆମେ ଆପଣ ସମସ୍ତଙ୍କୁ ଜଣାଇଥିଲେ ଏଇ ସେ ଗ୍ୟାଙ୍ଗ ଥିଲା। ଆଫ୍ଟର ଲଙ୍ଗ ଏଫର୍ଟ ଏମାନଙ୍କୁ ଧରା ହେଇଛି। और ଏବେ जो ରିସିଭର ଅଛନ୍ତି, जो ତାର ବେଶୀ ଡିଟେଲ କହି ହେବ ନାହିଁ, ପୁରୀରୁ ବାହାର ଲୋକ और ତାଙ୍କର ବି ଆମେ ଆଇଡେଣ୍ଟିଫିକେସନ୍ और ଫର୍ଦର ଆକ୍ସନ୍ ପାଇଁ ଆମେ ଷ୍ଟେପ୍ସ ନେଉଛୁ। ମୁଁ ଆପଣ ମାଧ୍ୟମରେ ସବୁ ଟୁରିଷ୍ଟକୁ ରିକ୍ୱେଷ୍ଟ କରିବି କି ଆମର 112 और ସ୍ପେଶାଲି जो ଟୁରିଷ୍ଟ ପୁଲିସ ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ଏବେ ବି ଡିସପ୍ଲେ କରାହେଇଛି, ତାର ରିଜନ୍ ଅଫ୍ ଡିସପ୍ଲେ is K kindly ଏ ନମ୍ବରରେ କଲ୍ କରନ୍ତୁ। ଏ ନମ୍ବରରେ କଲ୍ ଆସିଲା ପରେ ସେ ଆମର ପର୍ଭ୍ୟୁରେ ପଳେଇ ଆସୁଛି और ଆମେ ଇନସିଓର କରୁଛୁ କି जो ପ୍ରପର୍ଟି ଯାଇଛି, ତାକୁ ରିଟର୍ନ କରାଯିବ। ଏବେ ରିସେଣ୍ଟଲି ଭ୍ୟାନିଟି ବ୍ୟାଗ୍ जो ଯାଇଛି ଆମର ୱେଷ୍ଟ ବେଙ୍ଗଲ ଟୁରିଷ୍ଟର, ତାକୁ ସେ 2 ଦିନ ପାଇଁ ପୁରୀ ଆସିଥିଲେ, ତାକୁ ସାଙ୍ଗେ ସାଙ୍ଗେ ରିଟର୍ନ କରାହେଲା और ଏଇ ଗ୍ୟାଙ୍ଗ ସେ କେସ୍ରେ ବି ଇନଭଲ୍ଭ ଥିଲା।